ନ୍ୟାଚୁରାଲି ଲୋକମାନଙ୍କ ମନରେ ଥିଲା ଯେ ବିଜେଡି ସରକାର 24 ବର୍ଷ କଲେଣି ଏବଂ ଗୋଟେ ପରିବର୍ତ୍ତନ ନାରାବାଜି ଥିଲା ଏବଂ ପରିବର୍ତ୍ତନ କରିବାକୁ ସେମାନେ ଚାହୁଁଥିଲେ। ପରିବର୍ତ୍ତନ ପରେ ପାଖାପାଖି ସରକାରଙ୍କ 2 ବର୍ଷ ପାଖାପାଖି ହେବାକୁ ଯାଉଛି ଏବଂ 2 ବର୍ଷ ଭିତରେ ଆପଣ ଯାଇ ଗ୍ରାସ ରୁଟ୍ରେ ସର୍ଭେ କରିବେ, ଲୋକମାନଙ୍କ ପାଖରେ କ'ଣ ଅଛି। ଆମେ ଆମ ଏଇ ସହର ବିଷୟରେ କହିବା, କୋଉଠି ଦେଖିବେ ଯୋଉ ମୌଳିକ ସମସ୍ୟା ଯେଉଁମାନେ ଲୋକମାନେ ପାଇବା ପାଇଁ ଯାହା ଥିଲା ଏବଂ ଯୋଉ ଆମର ଭୁବନେଶ୍ୱରରେ ବର୍ତ୍ତମାନ 5 ଲକ୍ଷ ଲୋକ ବସ୍ତି ବାସିନ୍ଦା ଅଛନ୍ତି, ଯାହା ନବୀନ ବାବୁ କରିଦେଇ ଯାଇଥିଲେ, ଯୋଉ ବସ୍ତି ବାସିନ୍ଦା ପାଇଁ ଯେତିକି ଘର ହେଇଛି, ଆଉ କୋଉଠି ଗୋଟେ ଭୂମି ପୂଜା ହେଇନି କି ମାଟି ଟିକେ ଖୋଳନ ହେଇନି, ଘର ଟିକେ ମଧ୍ୟ ତିଆରି ହେଇନାହିଁ। ଏବଂ ଆମେ ସେତେବେଳେ ସ୍ୱପ୍ନ ଦେଖିଲେ ଯେ ସ୍ଲମ୍ ଫ୍ରି ଭୁବନେଶ୍ୱର ହବ। ସେ ବେଳେ ଗ୍ରାମରେ ମଧ୍ୟ, ପଞ୍ଚାୟତରେ ମଧ୍ୟ, ସବୁ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଲୋକମାନେ ଚାହିଁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେମାନେ ଖଣ୍ଡେ ଖଣ୍ଡେ ପକ୍କା ଘର ପାଇବେ ବୋଲି। ଏବଂ ଯୋଉ ମୌଳିକ ସମସ୍ୟା ଥିଲା, ସେ ସମସ୍ୟା ଦୂର ହବ ଏବଂ ଲୋକମାନଙ୍କ ମନରେ ଆନନ୍ଦ ଆସିବ, ପେଟରେ ଖଣ୍ଡେ ଦାନା ପଡ଼ିବ, ଲୋକମାନଙ୍କର ଜୀବନ ଜୀବିକାର ମଧ୍ୟ ପରିବର୍ତ୍ତନ ହବ। ଏବଂ ଦିଟା ଗୋଟେ ସରକାର ଅଛନ୍ତି, ରାଜ୍ୟରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଡୁଆଲ ସରକାର ଅଛି ଏବଂ ଆମର ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହବ, କାରଣ ଆମେ ସ୍ୱାଧୀନତାର 78 ବର୍ଷରେ ପହଞ୍ଚିଲେଣି। କାହିଁ ମାନଚିତ୍ର ପରିବର୍ତ୍ତନ ହବ? ଯାହା ହେଇଥିଲା ସେୟାକୁ ଖାଲି ଅପରିବର୍ତ୍ତିତ, ସେୟାକୁ ପରିବର୍ତ୍ତନ କଣ ନା ରଙ୍ଗ ମରା ହେଇକି ପରିବର୍ତ୍ତନ ହଉଛି। ଆଉ ଖାଲି ଯେତେ ଆଡଭର୍ଟାଇଜମେଣ୍ଟ ହଉଛି ଆଉ ଚାରିଆଡ଼େ ମାତ୍ର ହୋର୍ଡିଂ ହଉଛି, ପ୍ରଚାର ପ୍ରସାରଟା ବଢି ଯାଇଛି। ଆମେ କେତେବେଳେ ବିଚଳିତ ନୁହେଁ, ଆମେ ସବୁବେଳେ ଚଞ୍ଚଳତ ଅଛୁ। ଲୋକମାନଙ୍କ ପାଖକୁ ଠିକ ଟାଇମରେ, ଠିକ ବେଳରେ ନେତା ଯିବେ, ଆମମାନେ ଯିବୁ ଏବଂ ଦେଖିବେ ନିର୍ବାଚନ କେତେ ବଢିଆ ହବ।